ସ୍ନାନ ପରେ ଭଗବାନଙ୍କ ପାଖରେ ବେଶ, ସ୍ନାନ ପରେ ବେଶ ହେବ। ବେଶ ବଡ଼ ବିଚିତ୍ର ବେଶ। ଏ ବେଶ କାହା ନାଁ ରହୁଛି? ଗଣପତି ଭଟ୍ଟଙ୍କ ନାଁ ସ୍ମୃତି ରହୁଛି। ଭଗବାନ ହାତୀ ବେଶ ହେବେ, ତାକୁ ହାତୀ ବେଶ ସିନା କହୁଛନ୍ତି, ବାସ୍ତବିକ ଗଣେଶ ବେଶ। ଦୁଇଟା ଗଣେଶ ବସିଥିବେ, ଗୋଟେ କଳା ଗଣେଶ, ଗୋଟେ ଧଳା ଗଣେଶ, ଗୋଟେ କଳା ହାତୀ, ଗୋଟେ ଧଳା ହାତୀ। ସୁଭଦ୍ରା ମଝିରେ ଲୁଚିଯିବେ। ମାନେ ଗୋପାଳ ତୀର୍ଥ ମଠ ଏବଂ ମନ୍ଦିର ତରଫରୁ, ଦୁଇଟି ମଠ ତରଫରୁ ଯେତେବେଳେ ବେଶ ପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ, ଏ ଦୁଇଟି ଜଗନ୍ନାଥ ହେବେ କଳା ଗଣେଶ, ଇଏ ହେବେ ଧଳା ଗଣେଶ, ଦୁଇଟି ଗଣେଶ ବିରାଜମାନ କରିବେ। ଯେତେବେଳେ ଗଣପତି ଭଟ୍ଟ ଆସିଥିଲେ ଦେଖିବା ପାଇଁ ଜଗନ୍ନାଥଙ୍କୁ ଗଣେଶ ରୂପରେ, ଦେଖିଦେଲେ ଜଗନ୍ନାଥ ଗୋଟେ କିମ୍ଭୂତ କିମାକାର ବିଗ୍ରହ ଅଛନ୍ତି। ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ମୁହଁ ଅଛି ଦାନ୍ତ ନାହିଁ, ନାକ ଅଛି ପୁଡ଼ା ନାହିଁ, ମୁହଁ ଅଛି ଆଖି ନାହିଁ, ମୁହଁ ଅଛି କାନ ନାହିଁ, ଆଖି କାହା ସାଙ୍ଗରେ ମିଶୁନାହିଁ। ଅଦ୍ଭୁତ ଦେବତା, ମାନେ ଅପାଣିପାଦ ଯବନ ଗ୍ରହିତ୍ୱା ପଶ୍ୟତ୍ୟ ଚକ୍ଷୁ ଶଶୁଣତ୍ୱ କର୍ଣ୍ଣ। ଇଏ କ'ଣ ଗୋଟେ ଦେବତା? ଏମିତି କ'ଣ ଗୋଟେ ଦେବତା ହେଇପାରନ୍ତି? ନା ନା ନା, ଇଏ ଦେବତା ନୁହଁ, ଇଏ ମୋର ଗଣେଶ ନୁହଁ। ମନ୍ଦିର ଚାରିପଟେ ବୁଲିଲେ, ଅନେକ ଛୋଟ ବଡ଼ ହେଇ ଗଣେଶ ଅଛନ୍ତି, କିନ୍ତୁ କେଉଁ ଗଣେଶ କାହା ସାଙ୍ଗରେ ମିଶୁନାହାନ୍ତି। ଖାଇବା ପିଇବା ମଧ୍ୟ ନାହିଁ। ବଡ଼ ଦେଉଳରେ ଖାଇବା ସ୍ୱତନ୍ତ୍ର ନୁହଁ, କେବଳ ମହାପ୍ରସାଦ ସମସ୍ତଙ୍କୁ ଡକାଯାଇ ଖିଆଯିବ। ତେଣୁ ଦେଖିଲେ ମୋ ଗଣେଶ ଖାଉନାହାନ୍ତି, ପୂଜାବିଧି ଠିକ୍ ହେଉନି ଏବଂ ଇଏ ଗୋଟେ ଅଦ୍ଭୁତ ରୂପ ଦିଅ ବସିଛନ୍ତି, ଭାଲୁଣି ପରି ମୁହଁ, ଚାଲୁଣି ପରି ଆଖି। ରାଗିକିରି କ୍ରୋଧ ଜର୍ଜରିତ ହେଇ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଗଲେ। କ୍ଷେତ୍ରକୁ ଆସିଯିବ, ଛାଡ଼ିକିରି ଯିବା କଥା କହିବ ନାହିଁ। ଇଏ ହେଉଛି ଶ୍ରୀକ୍ଷେତ୍ରର ଆକର୍ଷଣ। ଯେତେବେଳେ ଛାଡ଼ିକିରି ପଳେଇଲେ, ଅଛନ୍ତି 18 ନଳା ସେପଟେ ରହିଗଲେ, ଶୋଇପଡ଼ିଛନ୍ତି। ଦି ଭାଇ ଯାକ ପହଞ୍ଚିଗଲେ। କ'ଣ ହେଲା, କାହିଁ ପଳେଇଗଲ, ଫେରିଗଲ କାହିଁକି, କାରଣ କ'ଣ? ଗଣେଶ ରୂପ ଦେଖିବାକୁ ଆସୁଛ ତ? ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ସେଇ ଯେଉଁ ଦିଅଙ୍କୁ ଦେଖିଥିଲ ସେ ଦାଣ୍ଡକୁ ଆସିବେ, ଦେଖିବ ଗଣେଶ ରୂପରେ ଅଛନ୍ତି କି ନାହିଁ। ଯେତେବେଳେ ଆସି ତା ପରଦିନ ସ୍ନାନ ଶୌଚାଦି କର୍ମ ସାରି ଆସି ଦାଣ୍ଡରେ ଠିଆ ହେଇଯାଇଛନ୍ତି, ଦେଖୁଛନ୍ତି ଦି ଭାଇ, ଗୋଟେ କଳା ଗଣେଶ, ଗୋଟେ ଧଳା ଗଣେଶ ଅଦ୍ଭୁତ ରୂପରେ ବିରାଜମାନ କରିଛନ୍ତି। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ଏ ବିଚିତ୍ର ବିଭୂତି ଦେଖି ରହିଗଲେ। କିଏ ସେ? ନା ଗଣପତି ଭଟ୍ଟ। କହିଲେ, ହାୟ ପ୍ରଭୁ, କେଡ଼େ ସୁନ୍ଦର ବିଗ୍ରହ, ପ୍ରଭୁ କେଡ଼େ ଅନିର୍ବଚନୀୟ ବିଗ୍ରହ, କେଡ଼େ ଅବ୍ୟକ୍ତ ଠାକୁର, ଆଉ ଯିବି ନାହିଁ, ଏଇ ଜାଗାରେ ରହିଗଲେ। କହିଲେ, କାଲି ଦେଖାଉନଥିଲ, ଆଜି ଦେଖାଉଥିଲ। କ୍ଷଣକେ ବ୍ରହ୍ମ କ୍ଷଣକରେ ଦାରୁ, ମୁଁ କିସ ବର୍ଣ୍ଣିବି ହେମା ମେରୁ, କହି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ।